ଘରର ରୋଜଗାରିଆ ପୁଅ ଏବେ ବିଛଣାରେ। ଦୁର୍ଘଟଣାରେ ଶିକାର ହେବା ପରେ ବିଛଣାରେ କଟୁଛି ଜୀବନ। ପୁଅର ଚିକିତ୍ସା ପାଇଁ ଜମିବାଡ଼ି ବିକ୍ରି କରିସାରିଲେଣି ବାପା। ଏବେ ପୁଅ ପ୍ରଫୁଲ୍ଲଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର।
ଦିନେ ରୋଜଗାର କରି ପରିବାର ଚଳାଉଥିଲେ, ଏବେ ବିଛଣାରେ ପଡ଼ି କଟୁଛି ଜୀବନ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡିଆପଡ଼ା ପଞ୍ଚାୟତର ପଣ୍ଟୁରୀ ଗାଁର ପ୍ରଫୁଲ୍ଲ ପ୍ରଧାନ। 40 ବର୍ଷୀୟ ପ୍ରଫୁଲ୍ଲ ଏବେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଗୁଜୁରାଟର ମୋହନ ନଗରରେ ରହି କାମ କରି ନିଜ ବାପା ମା, ସ୍ତ୍ରୀ ଓ ପୁଅ ଝିଅ 6 ଜଣିଆ ପରିବାରକୁ ପ୍ରତିପୋଷଣ କରୁଥିଲେ ପ୍ରଫୁଲ୍ଲ। ଦିନେ ପ୍ରଫୁଲ୍ଲ ଡ୍ୟୁଟି ସାରି ନିଜ ରୁମ୍କୁ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଲୋକେ ତାଙ୍କୁ ଉଦ୍ଧାର କରି ଗୁଜୁରାଟର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସିତ ହେଉଥିବା ଖବର ପାଇ ପରିବାର ଲୋକ ଗୁଜୁରାଟର ମୋହନପୁରରେ ପହଞ୍ଚି ପ୍ରଫୁଲ୍ଲଙ୍କୁ ନିଜ ଘର ଓଡ଼ିଶାକୁ ନେଇ ଆସିଥିଲେ।
ମୋର ପୁଅ ହେବ, ସେ ଗୋଟିଏ ପୁଅ, ସେଇଆକୁ ଭରସା କରିକିରି ଆମେ ଚାଲୁଥିଲୁ। ସେ ପଙ୍ଗୁ ହେଇକିରି ରହିଲା। ଜମିବାଡ଼ି ଯାହା ଥିଲା ସବୁ ବିକି ବାକି ଦେଲୁ। ଏଇଖିଣା ଆମ ହାତରେ ପଇସା ନାହିଁ। ରାସନ ଥିଲା ଯାହା ଆମର, ତାକୁ କାଟି ଦେଇକି ଜଣଙ୍କ ନାଁ କଲା, ଆଉ 5 ଜଣ ମଲେ। ଦାବି ରଖି ରାସନ କାର୍ଡ଼ ଆଉ ଏଇ ଭତ୍ତା ଏଇସବୁ ଦାବି ରଖୁଛି, ଆଉ କ'ଣ କରିବି?
କହିବ କ'ଣ, ସରକାରଙ୍କର ତ କିଛି ସାହାଯ୍ୟ ସହାନୁଭୂତି ଦେଲେ ସେ ଟିକେ ଚିର ଉପକୃତ ହୁଅନ୍ତା। ସରକାରଙ୍କର ତ ବିଭିନ୍ନ ପ୍ରକାର ଯୋଜନା ଅଛି, ଯେକୌଣସି କୌଣସି ଯୋଜନାରେ ତାକୁ ସମ୍ପୃକ୍ତ କଲେ ସେ କିନ୍ତୁ ଭଲରେ ଟିକେ ରହନ୍ତା। ସେ ତ ଏଇକ୍ଷଣି ବେହୋସ ଅବସ୍ଥାରେ ସେ ପଡ଼ିକି ରହିଲାଣି ଆସି ଦେଢ଼ ବର୍ଷ 2 ବର୍ଷ ପାଖାପାଖି। ସେ ବିଷୟରେ ତାଙ୍କ ସେ ଯେଉଁ କଟାଯିବା ନା ତା ଭିତରେ ଯୋଡ଼ା ଯିବା ଦରକାର। ଯୋଡ଼ା ଗଲେ ସେ ଟିକେ ସମସ୍ତେ ଉପକୃତ, ଚିର ଉପକୃତ ହୁଅନ୍ତେ, ଆଉ କ'ଣ।
ପ୍ରଫୁଲ୍ଲଙ୍କ ଚିକିତ୍ସା ପାଇଁ ବାପା ଚକ୍ରଧର ଧାର କରଜ ଜମିବାଡ଼ି ବିକ୍ରି କରିସାରିଲେଣି, ହେଲେ ଏପର୍ଯ୍ୟନ୍ତ ସୁସ୍ଥ ହୋଇପାରିନାହାନ୍ତି ପ୍ରଫୁଲ୍ଲ। ପ୍ରଫୁଲ୍ଲଙ୍କ ଅପରେସନ ଲାଗି ଆହୁରି 2 ଲକ୍ଷ ଟଙ୍କା ଆବଶ୍ୟକ। ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆସିବ, ପ୍ରଫୁଲ୍ଲଙ୍କ ବାପା ନିରୁପାୟ। କେବଳ ରାସନ କାର୍ଡ ବାବଦରେ ଚାଉଳ ମିଳୁଥିଲା। ଏବେ 4 ଜଣ ହିତାଧିକାରୀଙ୍କ ମଧ୍ୟରୁ ସମସ୍ତଙ୍କୁ ବାଦ୍ ଦିଆଯାଇ ପ୍ରଫୁଲ୍ଲଙ୍କ ନାମ ରଖାଯାଇଛି। ଆଉ ପ୍ରଫୁଲ୍ଲ ଏବେ ଶଯ୍ୟାଶାୟୀ ଥିବାରୁ ତାହା ବି କୌଣସି କାମରେ ଲାଗୁନଥିବା ବାପା ଚକ୍ରଧର ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ କିଛି ସହଯୋଗ ମିଳିଲେ ପ୍ରଫୁଲ୍ଲଙ୍କ ପରିବାରର ସମସ୍ୟା ଦୂର ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି।
କୌଣସି ପ୍ରକାର ସାହାଯ୍ୟ ସେମାନେ ପାଉନାହାନ୍ତି, ସରକାରର ହେଉ ବା ବେସରକାରୀର ହେଉ। ରାସନ କାର୍ଡ଼ ଯେଉଁ ଥିଲା ତ ସିଏ କଟିଯାଇଛି। ଆଉ 15 ଦିନ ଥରେ ସେ ମେଡ଼ିକାଲ ଯାଉଛନ୍ତି। ତାଙ୍କ ବାପା ବୁଢ଼ା ହେଇଗଲେଣି, ତାଙ୍କର ବି ମା' ଅଛି, ସ୍ତ୍ରୀ ଅଛି, ପିଲା ଦୁଇଟା ଅଛନ୍ତି। ସେମାନେ ବହୁତ ଅସୁବିଧାରେ ଅଛନ୍ତି। ସରକାରୀ ସ୍ତରରୁ ହେଉ ବା ବେସରକାରୀ ସ୍ତରରୁ ହେଉ, ତାଙ୍କୁ କିଛି ସାହାଯ୍ୟ ମିଳୁ।
ସରକାରଙ୍କର ତ ବିଭିନ୍ନ ପ୍ରକାର ଯୋଜନା ଅଛି, ସେ ଯୋଜନାରେ ତାକୁ ବଞ୍ଚିତ କରାହେଇଛି। ଯଦି ତାକୁ ସରକାର ଯୋଜନାରେ ତାକୁ ପୁରେଇ ଦିଅନ୍ତେ, କୌଣସି ରାସନ କାର୍ଡ଼ ଫାସନ କାର୍ଡ଼, ହେଲ୍ଥ କାର୍ଡ଼ ତାର କିଛି ବି ନାହିଁ, ସେ ବଞ୍ଚିଯାଆନ୍ତା। ଆଉ କ'ଣ, ଏଇ ତା ବାପା ତ ସବୁ ଜମିବାଡ଼ି ବିକି ଦେଇ ସାରିଲେଣି। 2, 3, 4 ଏକର ଜମି ଥିଲା, ସବୁ ବିକି ଦେଇ ସାରିଲେଣି।
ଯଦି କୌଣସି ସହୃଦୟ ବ୍ୟକ୍ତି କି ସ୍ୱେଚ୍ଛାସେବୀ ସଂଗଠନ ପ୍ରଫୁଲ୍ଲଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ସହାୟତା ବଢ଼ାଇ ପାରିବେ। ସହାୟତା ବଢ଼ାଇବାର ଠିକଣା ହେଲା ନାଁ Kabita Pradhan, account number 34210100005653, Bank of Baroda, IFSC code BARBOPATTAM। ପଟ୍ଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ 7।